ଚାନ୍ଦବାଲିରେ ଲଜ୍ଜା। ଆଦିବାସୀ ମହିଳାଙ୍କୁ ଗଣବଳାତ୍କାର କଲେ ବିଜେପି ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତି ଓ ଦୁଇ ସହଯୋଗୀ। ଭଦ୍ରକ ଜିଲ୍ଲାର ବେତଡ଼ାରୁ ପେଟ ପାଇଁ ଚାନ୍ଦବାଲି ଆସି ଦେହ ରାକ୍ଷସଙ୍କ ଶିକାର ହେଲେ ଆଦିବାସୀ ମହିଳା। ଏଥିରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାନ୍ଦବାଲି ପୋଲିସ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର ବେତଡ଼ା ଅଞ୍ଚଳର ଆଦିବାସୀ ମହିଳା ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ସଞ୍ଜୟ ଦାସଙ୍କ ଘରେ ରହି କାମ କରୁଥିଲେ। କିଛି ଦିନ ହେବ ଘରକୁ ଯାଇ ଚଳିତ ମାସ 25 ତାରିଖ ଦିନ ସଞ୍ଜୟଙ୍କ ଘରକୁ ଆସିଥିଲେ ନିଜର କିଛି ବାକି ଥିବା କାମ ଟଙ୍କା ନେବା ପାଇଁ। ଉକ୍ତ ମହିଳା ଜଣକ ମଦ୍ୟପାନ କରିଥିବାରୁ ସଞ୍ଜୟଙ୍କ ସ୍ତ୍ରୀ ତାଙ୍କୁ ଘରେ ରଖାଇ ଦେଇନଥିଲେ। ତେଣୁ ସଞ୍ଜୟ ତାଙ୍କୁ ଚାନ୍ଦବାଲି ବସ୍ଷ୍ଟାଣ୍ଡରେ ଛାଡ଼ିବାକୁ ବାହାରି ଯାଇଥିଲେ। ଠିକ୍ ସେହି ସମୟରେ ଜଗନ୍ନାଥପୁରରୁ ଚାନ୍ଦବାଲିକୁ ବାଇକ୍ ଯୋଗେ ଉକ୍ତ ଗ୍ରାମର ଜଗନ୍ନାଥ ଦାସ ଓ ପଦ୍ମଲୋଚନ ଦାସ ଯାଉଥିଲେ। ସଞ୍ଜୟ ଉକ୍ତ ମହିଳାଙ୍କୁ ସେମାନଙ୍କ ବାଇକ୍ରେ ବସାଇ ଦେଇ ଚାନ୍ଦବାଲିରେ ଛାଡ଼ିଦେବାକୁ କହିଥିଲେ। ମାତ୍ର କିଛି ବାଟ ନେବା ପରେ ନିଛାଟିଆ ସ୍ଥାନ ଦେଖି ଉକ୍ତ ଦୁଇ ଯୁବକ ଦୁଷ୍କର୍ମ କରିବା ସହିତ ତାଙ୍କର ଅନ୍ୟ ଜଣେ ସହଯୋଗୀ ପ୍ରଦୀପ ଦାସଙ୍କୁ ଡାକି ମିଳିତ ଭାବରେ ଦୁଷ୍କର୍ମ କରିଥିଲେ। ଉକ୍ତ ଘଟଣାକୁ ନେଇ ଆଦିବାସୀ ମହିଳା ଜଣକ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଚାନ୍ଦବାଲି ଆଇଆଇସି ପଞ୍ଚାନନ ମହାନ୍ତି ଓ ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଘଟଣାକୁ ଗୁରୁତର ସହିତ ନେଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସବୁଦିନ ଏଇଠିକି କାମକୁ ଆସୁ। ଆସୁ, ମୁଁ ଚାନ୍ଦବାଲିରେ ଓହ୍ଲେଇନି। ସେଇଠୁ ଦେଖା ହେଲା ମୋ ଭାଇ ସନ୍ଦୁ। ସିଏ କହିଲା, ଦେଇ ଆଇଛୁ ନା? କହିଲେ, ହଉ ଆଇଛୁ ନା, ଯିବା ଘରକୁ। ସେଇଠୁ ଚାଲି ଚାଲିକା ଗନୁ କିଛି ବାଟ। ସେଇଠୁ ମୋତେ ଅଟୋରେ ବସେଇକି ନେଇକି ଗଲା। ଅଟୋରେ ନେଇକି ଗଲା ଯଦି ସେଇଠି ଓହ୍ଲେଇନି। ଓହ୍ଲେଇକି ତାଙ୍କର ଘର ମୂଳ ଯଦି ପାଟି କଲେ, ଫେର ମୋତେ ଆଣିକି ଛାଡ଼ୁଥିଲେ। ସେଇଠୁ ସେଇ ବାଇକ୍ ବାଲା ମୁଁ ଦେଖିନେଇ ତାଙ୍କୁ, ସେଇ ବାଇକ୍ ବାଲାଙ୍କ କତିରେ ବସେଇ ଦେଲା। ଆଉ ମୁଁ ଜାଣିବାକୁ ଜାଣିନାହିଁ। ତାଙ୍କର ଫେର ମୋତେ କ'ଣ ଛାଡ଼ିବେ, ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି। ମୋତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠୁ ଏଇ ବାବୁ ଆସିକି ମୋତେ ନେଇକି ଗଲା ଥାନାକୁ ଆଉ।
ଆଚ୍ଛା, କ'ଣ ସେ ଲୋକ ତିନି ଜଣ କିଏ ସେ?
ମୁଁ ଚିହ୍ନି ନେଇ ତାଙ୍କୁ, ମୁଁ ଜାଣିନି।
ସେ କ'ଣ
ତମେ ଦୁଷ୍କର୍ମ ବ୍ୟବହାର କରିଛନ୍ତି ତମ ସହିତ?
ହଁ, ଖରାପ ବ୍ୟବହାର କରୁଛନ୍ତି ସିଏ ତିନି ଜଣ।
ଆଚ୍ଛା, ତାପରେ ତମେ ପୋଲିସ କି କେମିତି ଜଣାଇଲ?
ସେ ଲୋକ ଥିଲା, ସିଏ ମୋତେ କହିଲେ, ସିଏ ଡକେଇ ଦିଏ ବୋଲିକି ସିଏ ଫୋନ୍ କରିକି ଡକେଇଲେ, ମୋତେ ନେଇକି ଗଲେ।
ପୀଡ଼ିତା ମହିଳାଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରି ମାଜିଷ୍ଟ୍ରେଟଠାରେ ବୟାନ ରେକର୍ଡ କରିଛି ଚାନ୍ଦବାଲି ପୋଲିସ।
ସେ କାମଧନ୍ଦା କରି ତାଙ୍କର ଜୀବିକା ଅର୍ଜନ କରନ୍ତି ଏବଂ ସେ ଗୋଟେ ଗାଁରେ କାମ କରିଥିଲେ ଏଇ ସ୍ଥାନୀୟ ଅଞ୍ଚଳରେ। ସେ ମାଲିକ ତାର ପଇସା ଦେଇନଥିଲା, ସେଥିପାଇଁ ପଇସା ନେବା ପାଇଁ ଆସିଥିଲେ। ଏହି ସମୟରେ ସେ ଯେଉଁ ଗାଁରେ ଆସି ଆମର ଏଇ ଜଗନ୍ନାଥପୁର ଗାଁରେ ରୁହନ୍ତି, ତାଙ୍କର ଜଣେ ରିଲେଟିଭ୍ ଦେଖାହେଲେ, ତାଙ୍କ ନାଁ ହେଉଛି ସଞ୍ଜୟ ଦାସ। ସେ ସଞ୍ଜୟ ଦାସ ଘରେ ସବୁବେଳେ ରହିକି କାମଧନ୍ଦା କରେ। ଯେହେତୁ ସଞ୍ଜୟ ଦାସ ଦେଖାହେଲା, ଆଉ ସଞ୍ଜୟ ଦାସକୁ ସେ କହିଛି, ଚାଲ ଯିବା, ଆମେ ଯେଉଁ ଘରୁ କାମ କରୁଥିଲେ ସେ ପଇସା ଦେଇନି, ଚାଲ ଆଣିବାକୁ। ଯେତେବେଳେ ସେଠି ସଞ୍ଜୟ ଦାସ କଟକ ଯାଇଥିଲା, ସେ ଟାୟାର୍ଡ଼ ହେଇଥିଲା, କହିଲେ ଆଜି ଯିବା ନା, ତାହେଲେ କାଲି ଯିବା। ଆଉ ତାହେଲେ ଇଏ ତାକୁ କହିଛି, ଯଦି ମୁଁ କାଲି ଯିବି ତାହେଲେ ତୁମ ଘରେ ଆଜି ରହିଯିବି, ତାହେଲେ କାଲି ସକାଳେ ଯାଇ ପଇସା ଆଣିବି। ଏଥିପାଇଁ ସଞ୍ଜୟ ଦାସ ଆଉ ସେ ବ୍ୟକ୍ତି, ସେ ଯେଉଁ ମହିଳା, ତାଙ୍କ ଘରକୁ ଗଲେ। ସଞ୍ଜୟ ଦାସ ତାକୁ ଗୋଟେ ଅଟୋରେ ବସେଇଦେଲା ତାଙ୍କ ଘରକୁ, ଜଗନ୍ନାଥପୁର ଗାଁକୁ। ସଞ୍ଜୟ ଦାସ ସାଇକେଲରେ ଗଲା। ଯେହେତୁ ସେ ମହିଳା କାମଧନ୍ଦା କରନ୍ତି, ସେ ସେଦିନ ଲିକର ପିଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଯେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଘର ଲୋକ, ସଞ୍ଜୟ ଦାସ ଘର ଲୋକ ତାକୁ ଆଲାଉ କଲେ ନାହିଁ ରହିବା ପାଇଁ ସେଦିନ ତାଙ୍କ ଘରେ। କହିଲେ ଯେ ନିଶା ଖାଇଛି, ଆଉ ରହିହେବ ନାହିଁ। ତେଣୁ ତାଙ୍କୁ ଫେରେ ଆଉ ଆଲାଉ କଲେ ନାହିଁ ଘରେ ଯେହେତୁ।
Bureau report, Abhay news Odisha.